ନମସ୍କାର, ମୁଁ ଆପଣଙ୍କର ସାହିଲ, ଆପଣଙ୍କୁ ସ୍ୱାଗତ କରୁଛି ପୁନଃ ସାର୍ ଅଫିସିଆଲ ଚ୍ୟାନେଲକୁ। ଆଜି ହେଉଛି ପିଉନ ଯଦି ପିଅ।
ତୁ ନ ପିଇଲେ ମୁଁ ପିଇବି।
ଏଇ ଆଣୁନାହାନ୍ତି କାରଣ ମୁଁ ଏଇ ଭିଡ଼ିଓଟା ସାର୍। ଚାଲନ୍ତୁ ଦେଖିବା। ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15 ଯାତ୍ରା ସିଂହବାହିନୀରେ ବି ପ୍ରିପାରେସନ୍ ଚାଲିଛି। ଆଜି ପତାକା ଉତ୍ତୋଳନ ହେବ। ଆମ ସାର୍ ବି ବୋଧହୁଏ ଆସି ପହଞ୍ଚିବେ ଏବେ। ଆମ ପାଖରେ ରହିଛୁ, ସେଥିପାଇଁ ମୁଁ ଉଠିକି ଆଗୁଆ ପଳେଇ ଆସିଛି। ଆଖିକି ନୋଟିସ୍ କରିବେନି ଦୟାକରି, କାରଣ ଆଖି ବହୁତ ଲାଲ ଦେଖାଯାଉଛି। କାରଣ ଭାଟ ଭାଙ୍ଗିଲା ପରେ ଏବେ ଜଷ୍ଟ ଉଠି ମୁଁ ଆସିଛି। ଏପଟେ ଆମର ପ୍ରିପାରେସନ୍ ଚାଲିଛି ସେଠି। ତ ଏଠି ଗୋଟେ ଛୋଟ ଚାହା ଦୋକାନଟେ ଅଛି। ଏଇ ସାମ୍ନାରେ ପ୍ରିପାରେସନ୍ ଚାଲିଛି। ଆଇଲ ଦାଦି ଚା। ହଁ, ତ ଏଠି ପ୍ରିପାରେସନ୍ ଚାଲିଛି। ସେଠି ବବୁଲ ଭାଇ, ଏପଟେ ଧଡ଼ିଆନା ସମସ୍ତେ ଅଛନ୍ତି। ପତାକା ଉତ୍ତୋଳନ ଆରମ୍ଭ ହେବ, ସଜାସଜି ଚାଲିଛି। ଏପଟେ ସବୁ ଆମ ଅପା, ଶର୍ମିଷ୍ଠା ଅପା, ଆକ୍ଟ୍ରେସ୍ ପିଙ୍କି ଠିଆ ହେଇଛନ୍ତି। ଏପଟେ ଆମର ସବୁ ଲେଡି ଷ୍ଟାଫ୍ ସବୁ। ଆଉ ଏବେ କ୍ଷିତିଶ ଭାଇ ଆମର ଆସି ପହଞ୍ଚିଗଲେଣି। ପୁରା ସକାଳୁ କ୍ଷିତିଶ ଭାଇ ଫ୍ରେଶ୍ ହେଇ ଗାଧେଇ ପାଧେଇ ପୁରା ପଳେଇ ଯାଇଛନ୍ତି। ବାସ୍ ଭାଇ, ଅନ୍ ଟେମ୍ପଟିଂ ଲୁକ୍। ଭାଇ ନମସ୍କାର, ଜୟ ଜଗନ୍ନାଥ। ଭାଇ, ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲ?
ପୁରା ଗାଧେଇ ଫ୍ରେଶ୍, ଗୋଟେ ପବିତ୍ର ଦିନ।
ନିହାତି ଭାବରେ।
Independence Day. Today I'm very happy. 78 ଭାଇ ଜଗା, ମୁଁ କଣ ମୋ ଜେନେରାଲ ନଲେଜ ନମ୍ବର 78। 78 ବର୍ଷ ହେଇଥିବ। ହଁ, ସେ ଭାଷଣ ଭଲ।
ତ ଚାଲନ୍ତୁ, ସମସ୍ତେ ଆସିଲେଣି, ଏବେ ଆରମ୍ଭ ହେବ। ଗାଡ଼ି ବି ଆସି ପାଖରେ ଆସି ଲାଗିଗଲାଣି। ତ ବୋଧହୁଏ ଏବେ ଡି କୃଷ୍ଣା ଭାଇ ଆମର ଆଇଦର ମାଇକ୍ରୋଫୋନରେ କିଛି ଦେଶାତ୍ମକ ଗୀତ ଗାଇବେ କି କ'ଣ। ଚାଲନ୍ତୁ ଦେଖିବା। ଏପଟେ ଭାଇମାନେ ଠିଆ ହେଇଛନ୍ତି ସବୁ। ତ ଆମର ଏବେ କୃଷ୍ଣା ଭାଇ ପୁରା ଜନଗଣ ମନ ଅଧିକ ଗାଇବା ପାଇଁ ରେଡ଼ି ଅଛନ୍ତି। ଏପଟେ ଆମର ପତାକା ଉତ୍ତୋଳନ ପାଇଁ କୁନା ବାବୁ ଆସି ପହଞ୍ଚିଗଲେଣି। ପତାକା ଉତ୍ତୋଳନ କାର୍ଯ୍ୟ।
जनगण मन अधिनायक जय हे
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା
ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଜୟ।
भारत माता की भारत माता की जय जवान।
ଜୟ। ଜୟ। ଜୟ କିଷାନ।
जय जवान।
ଜୟ କିଷାନ।
महात्मा गांधी की महात्मा गांधी की जवाहरलाल नेहरू की जवाहरलाल नेहरू की
ଜୟ। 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 ଜୟ।
वंदे वंदे वंदे।
ମାତରମ୍। ମାତରମ୍। ଏ ଲୋକ ବଡ଼ ହେଇଗଲେ ଯାହା ହେଲେ ବି କିନ୍ତୁ ମନଟା ଛୁଆ ରହିଥାଏ, ଠିକ୍ ନା ନାଇଁ? ଏଇ ଜିନିଷଟା ତମେ ବାହାରୁ କିଣି ଖାଇବ, ଭଲ ଲାଗିବନି, ଏଠୁ କିନ୍ତୁ ଭଲ ଲାଗିବ। ହଁ, ଖାଇବା ପାଇଁ ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ଭାଇ, ଡାକିକି ମାଗୁଛି ବା। ତ ମୁଁ ବି ଆଣିସାରିଲିଣି। ଆଉ ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ଆମର କ୍ଲାସ୍ ହେବ। ଭାଇ, ଭାଇ, ଆଉ ଅପା ଆମର ଏବେ ବାହାରିଲେଣି, ଯିବେ ରୁମ୍କୁ। ଆମେ ବି ଯିବା, ଆମର କ୍ଲାସ୍ ହେବ। ତ ଏତିକିରେ ଆଜି ଦେଖିବି ଆଗକୁ ଆଉ କ'ଣ ହେଉଛି। ରହୁଛି, ବାଏ।